ଯେଉଁଟା 23 ତାରିଖ ଦିନ ଆରମ୍ଭ ହେବ in connection to general election 2019, ତା ପାଇଁ ସମସ୍ତ ପ୍ରକାର ପ୍ରିପାରେଟରୀ ଆମର ଚାଲିଛି ଆଉ କାଉଣ୍ଟିଂ ପର୍ସନାଲ ମାନଙ୍କର ଟ୍ରେନିଂ ମଧ୍ୟ ଚାଲିଛି। ଗତକାଲି ଆମର ଟ୍ରେନିଂ ଅଫ୍ ଟ୍ରେନର୍ସ ଥିଲା। ଆମର ସମସ୍ତ ନୋଡାଲ ଅଫିସର ମାନଙ୍କ ଟ୍ରେନିଂ ଦିଆଗଲା, nodal officer for CU counting, nodal officer for VVPAT counting, postal ballot counting। ତ ଆଜି ଏବଂ ଆସନ୍ତାକାଲି ଆମର 192 ଜଣ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର, ଯେଉଁମାନେ କାଉଣ୍ଟିଂ ପ୍ରକ୍ରିୟାରେ ଡିପ୍ଲୟ ହେବେ, ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିରେ ଥିଓରି ପାର୍ଟ ଏବଂ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯାଉଛି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି କି ଆମର ସାଇକ୍ଲୋନ୍ ଫନିକୁ ଆଖି ଆଗରେ ରଖିକି ଆମର ଓଲ୍ଡ ଇଭିଏମ୍ ଅଣା ହେଇଥିଲା, ଏମ୍ଆର୍ ବଏଜ୍ ହାଇସ୍କୁଲରୁ ନ୍ୟୁଲି ବିଲ୍ଟ ଇଭିଏମ୍ ଗୋଡାଉନକୁ ଅଣା ହେଇଥିଲା। ସେଇ ଦିଗରେ ଆମର ନୂଆ କାଉଣ୍ଟିଂ ହଲ୍ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଥିଲୁ। ଇନିସିଆଲି ଆମର କାଉଣ୍ଟିଂ ହଲ୍ ଏମ୍ଆର୍ ବଏଜ୍ ହାଇସ୍କୁଲରେ ହେବାର ଥିଲା। ବର୍ତ୍ତମାନ ଆମେ ପ୍ରପୋଜାଲ୍ ଦେଇଥିଲୁ, କଲେକ୍ଟରେଟ୍ରେ ଦୁଇଟା ହଲ୍ରେ କାଉଣ୍ଟିଂର ପ୍ରପୋଜାଲ୍ ଦେଇଥିଲୁ, ଯେଉଁଟା ଆମର ଅନରେବୁଲ୍ କମିଶନରୁ ଆପ୍ରୁଭାଲ୍ ହେଇକି ଆସିଛି। ତ ସେଇଥିପାଇଁ 23 ତାରିଖ ଦିନ କାଉଣ୍ଟିଂ ଆମର ଏଇ କଲେକ୍ଟରେଟ୍ ବିଲ୍ଡିଂ ପରିସର ମଧ୍ୟରେ ହେବ। ପ୍ରସ୍ତୁତି ପ୍ରକ୍ରିୟା ଲାଇକ୍ ଆମର ଥ୍ରୀ ଟିୟର ସିକ୍ୟୁରିଟି କର୍ଡନ ରହିବ। ଫର୍ଷ୍ଟ କର୍ଡନଟା ଆମର କାଉଣ୍ଟିଂ ହଲ୍ରୁ 100 ମିଟର ଦୂରରେ ରହିବା କଥା as per prescription of commission। ସେଥିରେ ଆମର ମେନ୍ ଗେଟ୍, କଲେକ୍ଟରେଟ୍ ଯେଉଁଟା ରହୁଛି, ମେନ୍ ଗେଟ୍ ଯେଉଁ ଡାଇଭର୍ସନ୍ ସେଇଥିରେ ରହିବ। ସେକେଣ୍ଡ ଟିୟରରେ ଫ୍ରିସ୍କିଂ ଏବଂ ଥାର୍ଡ଼ ଟିୟରରେ ଆମର CAPF deployment ରହିବ। ସେ ଦିଗରେ ମଧ୍ୟ ପ୍ରସ୍ତୁତି ଆମର ଚୂଡ଼ାନ୍ତ ପ୍ରକ୍ରିୟାରେ ଆସିକି ପହଞ୍ଚି ସାରିଲାଣି। କାଉଣ୍ଟିଂ ହେବ, ସେଇଟା ଏଣ୍ଟାୟାର ସିୟୁ କାଉଣ୍ଟିଂ ପ୍ରକ୍ରିୟାଟା ଶେଷ ହେଲା ପରେ ଡ୍ର ଅଫ୍ ଲଟ୍ସ ଜରିଆରେ ପାଞ୍ଚଟା ନମ୍ବର ବାହାରିବ। ଦେନ୍ ସିକ୍ୱେନ୍ସିଆଲି ଗୋଟେ ପରେ ଗୋଟେ ଆମର ଭିଭିପ୍ୟାଟ୍ କାଉଣ୍ଟିଂ ହେବ। ବୁଥ୍ ଯେଉଁଟା ରହୁଛି, ସେଟାକୁ ଆମେ ଭିଭିପ୍ୟାଟ୍ କାଉଣ୍ଟିଂ ବୁଥ୍ VCB ବୋଲି କହୁଛୁ, ଯେଉଁଟା ଚାରିଆଡ଼ୁ ମେସ୍ରେ କଭର୍ ଥିବ। ଏଠି ଜଷ୍ଟ ଲାଇକ୍ ଏ ଟ୍ରେଜେରୀ, ଆମର ବ୍ୟାଙ୍କରେ ଯେମିତି କ୍ୟାସ୍ କାଉଣ୍ଟର ଦେଖିଥିବେ ଆପଣ, ସେଇ ଟାଇପ୍ର କାଉଣ୍ଟର ରହିବ। ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର, ଆଉ ସେଥିରେ ସିୟୁରୁ କେମିତି କାଉଣ୍ଟିଂ କରାହେବ, ଭିଭିପ୍ୟାଟ୍ରେ କେମିତି କାଉଣ୍ଟିଂ କରାହେବ, ପୋଷ୍ଟାଲ ବ୍ୟାଲେଟ୍ରେ କେମିତି କାଉଣ୍ଟିଂ କରାହେବ, ଏଇ ତିନିଟା ଦିଗରେ ତାଙ୍କୁ ଟ୍ରେନିଂ ଦିଆଯାଉଛି।
ସାର୍, କାଉଣ୍ଟ
ଆଉ ଯେହେତୁ ବହୁତ ଗରମ ହେଉଛି, ତାକୁ ଆଖି ଆଗରେ ରଖିକି ସିଇଓ ଓଡ଼ିଶା ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି ଆଉ ଆମେ ଏସି ବି ମଧ୍ୟ ଇନଷ୍ଟଲ୍ କରିଦେଇଛୁ for smooth conduct of counting।
Employee, there will be reserve staff in case of replacement, additional counting assistant for observer to two parallel.
ଆପଣ ଧରନ୍ତୁ ସାତଟା କି ନଅଟା କି 10ଟା ଟେବୁଲ ହେଲା, ପ୍ରତ୍ୟେକ ରାଉଣ୍ଡ ସରିଲା ପରେ ଆପଣଙ୍କର ଅବଜର୍ଭର ମ୍ୟାଣ୍ଡେଟରୀ ରାଣ୍ଡମଲି ଦିଟା ପିକଅପ୍। ସେଇ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜଣେ ଏମ୍ପ୍ଲୟି ବସିଥିବେ, he is the additional counting check ହେଲା ପରେ ହିଁ ଯୋଉ ଟ୍ୟାବୁଲେସନ ଡାଟା ଏମିତି ହେଇ ହେଇ ପ୍ରତ୍ୟେକ ରାଉଣ୍ଡର ଯେତିକିଟା ଟେବୁଲ ଅଛି ସେତିକି ଥର ସେମାନେ ସିଗ୍ନେଚର କରିବେ। କଲା ପରେ ଆନାଉନ୍ସମେଣ୍ଟ ଆପଣଙ୍କର ଠିକ୍ ହେଲା। 10ଟା ରାଉଣ୍ଡ, 10ଟା ଟେବୁଲ ଧରନ୍ତୁ ଏପଟେ ରହିଲା, 10ଟା ଏପଟେ ରହିଲା, ସେତେବେଳେ ସେ କନଭିନ୍ସ ହେବେ ଏବଂ ସିଗ୍ନେଚର କରିବେ ଯେତେବେଳେ ବିଫୋର that ସେଇ ଦିଟା ସରିଯାଇଥିବ।
ପୁରା ଷ୍ଟିକର ଲାଗିଥିବ, ଆପଣ ସେଇ କମ୍ପାର୍ଟମେଣ୍ଟରେ ସେ ଥିବ, କୋଉ କନଷ୍ଟିଟ୍ୟୁଏନ୍ସି ସେଇଟା ମେନସନ୍ ଥିବ। ସେଇଟା ଫୋଲ୍ଡ କରିକିରି ଏମିତି 297ଟା ବୁଥ୍ ଅଛି for assembly segment and assembly, ସେଇଥିରୁ ପାଞ୍ଚଟି ବୁଥ୍ ବାହାରିବ। After all special cases are dealt, ଯୋଉ କେସ୍ରେ କି କଣ୍ଟ୍ରୋଲ ୟୁନିଟ୍ରୁ ଆପଣଙ୍କର ରିଜଲ୍ଟ ରିଟ୍ରିଭ୍ ହେଇପାରିଲା ନାହିଁ।
Box address.
ଯେତେବେଳେ ଆପଣଙ୍କର verification under rule 56D
ଠିକ୍ ଅଛି।
Fine କରିକି ଆମେ ଯୋଉ ବାଛିବା।
ଲିଷ୍ଟ ନାହିଁ ଆପଣଙ୍କର?
That any of the EVM has been tampered with.
ଦେଇନାହାନ୍ତି ନା ଏକ୍ଜାମ।